ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ରାଧିକା ଓ ସାତ୍ଵିକଙ୍କ ବାହାଘରକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ରାଧିକା। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, କ'ଣ କହିଛନ୍ତି ରାଧିକା, ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ଵିକଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ତାଙ୍କର ଜବରଦସ୍ତ ଅଭିନୟକୁ ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ଭଲ ପାଇଥିଲେ। ତାହେଲେ ତାଙ୍କର ଅଭିନୟ ଯୋଗୁଁ ହିଁ ଏହି ସିରିଏଲଟି ବହୁତ ଥର ତରଙ୍ଗ ସିନେ ଆୱାର୍ଡ଼ ପାଇପାରିଛି। ଆଉ ଏଥିସହିତ ଏହି ସିରିଏଲଟିର TRP ସବୁବେଳେ ଏହି କାରଣରୁ ହିଁ ଉଚ୍ଚାରେ ରହିଥାଏ। ତାହେଲେ ହଠାତ୍ ସାତ୍ଵିକ ଓ ରାଧିକା ଏହି ସିରିଏଲଟିକୁ ଛାଡ଼ିଦେଲା ପରେ ସିରିଏଲଟିକୁ 18 ବର୍ଷ ପରକୁ ଗଡ଼େଇ ଦିଆଯାଇଛି। ଆଉ ରାଧିକା ଓ ସାତ୍ଵିକଙ୍କର ଝିଅ ଏହି ସିରିଏଲର ଲିଡ୍ ନାୟିକାରେ ନଜର ଆସିଛନ୍ତି, ଯାହାଙ୍କର ନାଁ ପୂଜା ରଖାଯାଇଛି। ତାହେଲେ ଏହି ସିରିଏଲଟିର ନାଁ ନୂଆ ବୋହୂ ପରିବର୍ତ୍ତେ ଝିଅ ଆମର ନୂଆ ବୋହୂ ବଦଳାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା କି ରାଧିକା ଓ ସାତ୍ଵିକଙ୍କର ବାହାଘର କାରଣରୁ ହିଁ ଦୁହେଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଏହି ଖବରଟି ଭାଇରାଲ ହେଲା ପରେ ଗତ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ ରାଧିକା। ତାହେଲେ ରାଧିକାଙ୍କୁ ତାଙ୍କର ଜଣେ ଫ୍ୟାନ୍ ଏଇଭଳି କୋଶ୍ଚିନ୍ ଜଣେ ଗୋଟେ ପଚାରିଥିଲେ କି ଆପଣ ଆଗାମୀ ଦିନମାନଙ୍କରେ କେବେ ସାତ୍ଵିକଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି? ତାହେଲେ ଏହି ପ୍ରଶ୍ନର ଉତ୍ତର ରାଧିକା କିଛି ବି ହେଲେ ଦେଇନଥିଲେ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଯାଇଥିଲେ। ଆଉ ଏହାପରେ ତାଙ୍କର ଫ୍ୟାନ୍ ଜଣକ ରାଧିକାଙ୍କୁ ରିକ୍ୱେଷ୍ଟ କରିଥିଲେ କି ଆପଣ ଦୟାକରି ଆଗାମୀ ଦିନମାନଙ୍କରେ ସାତ୍ଵିକଙ୍କୁ ବିବାହ କରନ୍ତୁ, କାରଣ ରାଧିକା ଓ ସାତ୍ଵିକଙ୍କର ଯୋଡ଼ି ଓଡ଼ିଆ ସିରିଏଲ ୱାର୍ଲଡର ନମ୍ବର 1 ଯୋଡ଼ି ଅଟେ। ତ ସେଥିପାଇଁ ଦୟାକରି ଆପଣ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। ତାହେଲେ ଏଇ କଥା ଶୁଣି ରାଧିକା କିଛି ବି ହେଲେ କହିନଥିଲେ। ତାହେଲେ ଆଗାମୀ ଦିନରେ ରାଧିକା ଓ ସାତ୍ଵିକ ବିବାହ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲର ରାଧିକା ଓ ସାତ୍ଵିକଙ୍କର ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।